ଆଜି ଆମିଷ ଖାଇବାର ଶେଷ ବାର। ଏଣୁ ଆଜି ଆମିଷ ବାର ଥିବାରୁ ପ୍ରତ୍ୟେକ ଲୋକେ ନିଜ ନିଜ ଘରକୁ ନେଉଛନ୍ତି ଆମିଷ। କାରଣ ଗୋଟିଏ ଦିନ ପରେ ପୂର୍ଣ୍ଣମାସ କାର୍ତ୍ତିକ, କାହାରି ଘରେ ପଶିବନି ଆମିଷ। ମାସ ସାରା ନିରାମିଷ ଖାଇବାକୁ ପଡ଼ିବ। ଗୋଟିଏ ପଟେ ଆଜି ଆମିଷ ବାର ଥିବାରୁ ଏବେ ଏହାର ଦର ଆକାଶଛୁଆଁ ହୋଇଯାଇଛି। ଆମିଷ ବଜାରରେ ସତେ ଯେମିତି ଲାଗିଛି ନିଆଁ। ଆମିଷ ଦର ଆକାଶଛୁଆଁ ହୋଇଥିବାରୁ ଲାଗୁଛି ଯେମିତି ଆମିଷ କହୁଛି ମୋତେ ଛୁଅନା। ଆଜି ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ଆମିଷ। ବଜାରରେ ଭାକୁର ମାଛ ଦର କେଜି ପ୍ରତି 250 ଟଙ୍କା ହୋଇଥିବା ବେଳେ ରୋହି 200 ଏବଂ ଚିଙ୍ଗୁଡ଼ି ଦର 500 ଟଙ୍କାରେ ପହଞ୍ଚି ଯାଇଛି। ଚୁନା ମାଛରେ ହାତ ମାରି ହେଉନି। ସେହିପରି କଙ୍କଡ଼ା କେଜି 1000 ଟଙ୍କା ଥିବାବେଳେ ଚିକେନ୍ ଦର ପହଞ୍ଚି ଯାଇଛି 250 ଟଙ୍କାରେ। ମଟନ୍ କଥା ନ କହିବା ଭଲ। ମଟନ୍ ଦର 800 ଟଙ୍କା ଛୁଇଁଥିବା ବେଳେ ଦେଶୀ କୁକୁଡ଼ା 500, ବ୍ରଏଲର 250, ଚିଙ୍ଗୁଡ଼ି ଦର 400ରୁ 600 ଟଙ୍କା ଥିବାବେଳେ ଲୁଣି ମାଛ ଦର ବି କିଛି କମ୍ ନାହିଁ। ଲୁଣି ମାଛକୁ ଲୋକେ ପଚାରୁନଥିବା ବେଳେ ଏବେ ତାର ବି କିଲୋ ପିଛା ଦର 150ରୁ 250 ଟଙ୍କାରେ ପହଞ୍ଚିଛି। ଆଉ ଇଲିଶ ଦେଖିବା ସ୍ୱପ୍ନ ହୋଇଯାଇଥିବା ବେଳେ ଯେଉଁଠି ବି ଏହା ମିଳୁଛି, ଏହାର ଦର ହୋଇଯାଇଛି 1000 ଟଙ୍କା। ଲାଗୁଛି ଯେମିତି ଆମିଷ କହୁଛି ମୋତେ ଛୁଆନା। ହେଲେ ଏପଟେ କିନ୍ତୁ ଘରକୁ କିଲୋ ଜାଗାରେ ଅଧ କିଲୋ ହେଉ ପଛକେ କିଣୁଛନ୍ତି ଗ୍ରାହକ। କାରଣ କାଲିଠାରୁ ଆମିଷ ଆଉ ଘରକୁ ଆସିପାରିବ ନା, ନା ପାଟିରେ ବାଜିବ ଆମିଷର ବାସ୍ନା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।